ଏଇଟା ହଉଛି ପତ୍ରପୋଡ଼ା ମଟନ, ଯେମିତି ଆପଣମାନେ ମଟନ ବାସ୍ନା, ମଟନ ଟେଷ୍ଟ ଏକ ନମ୍ବର ଭାଇ। କେନ୍ଦୁଝର ବହୁତ ଜଣ ରିକ୍ୱେଷ୍ଟ କରିଥିଲେ।
ମଟନଟା କେନ୍ଦୁଝର ମଟନ ଖାଇଲା ଭଳିଆ ଲାଗିଲା।
ତ welcome back to the channel. ବିଶ୍ୱାସ ଆପଣମାନେ ବହୁତ ବଢିଆ ଅଛନ୍ତି। ଆମେ ପ୍ରୋଗ୍ରାମ ମଝିରୁ ଯାଉଛୁ କେଉଁଝର ଗୋଟେ ଫେମସ୍ ଜାଗାକୁ ଖାଇବା ପାଇଁ।
ସାମଲ ଅଟୋମୋବାଇଲ ଅଛି। ଯୋଡ଼ିଆ ଘାଟି ତଳେ।
ଜୁଡ଼ିଆ ଘାଟି।
ଝୁପୁଡି ଗୋଟେ ଅଛି।
ଝୁପୁଡି ଗୋଟେ ଅଛି।
ଅଲଗା ପ୍ରକାର ଝୁପୁଡି।
ଆଉ ଅଲଗା ପ୍ରକାର। ଆମେ ତାଙ୍କୁ କହିଲୁ, ଆମେ ଗୋଟେ ପଠେଇଲୁ ଜଣକୁ, ଆଉ ଭାଇନା ବି ଯାଇଥିଲେ ନିଜେ। ସେ କହିଲେ ଯାଇକି କି ଆମ ପାଇଁ ଖାଇବା ଟିକେ ରଖିଦିଅନ୍ତୁ, ଆମ ଭାଇମାନେ ଆସୁଛନ୍ତି, ସେମାନେ ଖାଇବେ ବୋଲି। ଭାଇ ଷ୍ଟ୍ରେଟ୍ ମନା କରିଦେଲେ, କହିଲେ ଆଡଭାନ୍ସ ବି ନେବିନି କି ସେମିତି ପ୍ରମିସ୍ ବି କରିପାରିବିନି।
ମାନେ ମୁଁ ଭିତରେ ବି କହିଲି, ତା ପିଲାକୁ କହିଲି, ଭାଇରେ 5ଟା ରଖିଦେ। ମୁଁ ବି ସବୁଦିନ ସେଠି ଖାଏ।
ହଁ, ହଁ, ହଁ।
କହିଲା, ନାଇଁ ଭାଇ, ମତେ କ୍ଷମା କରିଦେ, ଆଜି ହେଇପାରିବନି, ଏତେ ଭିଡ ତାର ସେଠି।
ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି ପାଖାପାଖି 3ଟା ହବାର ଅଛି। ତେଣୁ ଆମମାନେ ଫଟାଫଟ ସେ ଯିବା ଆଉ ଯାଇକି ହଁ ତାକୁ ଫୋନ କରିବା। ସାମ୍ନାରେ ସତ୍ୟ ଭାଇ ଆଉ ଆମ ପ୍ରତାପ ଭାଇ ଯାଉଛନ୍ତି। ସିନୁ ଭାଇ ଆମ ସାଙ୍ଗରେ ଗଲାନି, କାହିଁକିନା ସେଇଠି ପୁଣି ମ୍ୟୁଜିକ ବଜେଇବା ପାଇଁ ଜଣେ ରହିବା ଦରକାର କି ନାହିଁ। ମୁଁ ମୋ ପ୍ରୋଗ୍ରାମ ସାରି ଦେଇଛି, ଏବେ ଫଟାଫଟ ସେଇଠୁ ବାହାରିକି ଯାଉଛି ସେଥିପାଇଁ। ଆଉ ସେଇଠି ଯେତେବେଳେ ଖୋଜିବେ ମତେ, ସିନୁ ଭାଇ ତାଙ୍କୁ କହିଦେବ କି ଶୁଭମ ଯାଇଛି ଟିକେ ମେଡିସିନ ଖାଇବା ପାଇଁ। ମେଡିସିନଟା ହଉଛି ଲଞ୍ଚ। ଚାଲନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ।
ଯିବାନି?
ଆପଣଙ୍କ ଘର କୋଉଠି?
ଘରକୁ ପାହାଡ ପଟେ। ଟିକେ ଟାଇମ ହବ ନା, ମଜା ଆସିବ।
ଆମେ ଏତେ ବ୍ୟସ୍ତରେ ଆସିଛୁ ଯେ ମାନେ ସତରେ ଭାଇ ବହୁତ ଇଚ୍ଛା ଅଛି ଏଇଠି ରହିବା ପାଇଁ, କିନ୍ତୁ କଣ କରିପାରିବା? ହଁ।
ପାହାଡ ଫ୍ରଣ୍ଟରେ ପାହାଡ।
ଏ ତେରି।
ସରିବ କେତେବେଳେ?
ପ୍ରୋଗ୍ରାମ ତ ଏଇ 12ଟା ସରିବ, ସରିକି ପୁଣି ରୁମ ଯୋଉ ଚେଞ୍ଜ କରିବୁ, ଟିକେ ବୁଲାବୁଲି ଟିକେ କରିଦବା।
ସେଇ ବୁଲା ସମୟରେ ଚାନ୍ସ ମାରିଦବା।
ଆଉ କଣ?
ଟିକେ ମାରିଦବା। ଆରେ ହଁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କଣ?
ମାନେ 5ଟା ବେଳେ ଯାଇପାରିବା।
କରିବା, ଯେତେବେଳେ ବାହାରିବା ମୁହଁ ମାରିକି ପଳେଇ ଆସିବ ତାହେଲେ ଆଉ।
କେଉଁଝରରେ ଥଣ୍ଡା ବି ବଢିଆ ପଡୁଛି, ପାଗ ପୁରା ଚିଲ୍ କରିଛି, ମଜା ଲାଗୁଛି ଭାଇ। ଯାହା ବି କୁହନ୍ତୁ, ଆମେ ଏତେ ସମୟ କାମ କଲୁ କିନ୍ତୁ ଟିକେ ବି ଟାୟାର୍ଡ ନାହିଁ, ଦେହରେ ଝାଳ ଟିକେ ବି ନାହିଁ। ବଢିଆ ଲାଗିଲା ଭାଇ, ବହୁତ ସୁନ୍ଦର ୱେଦର ଅଛି ବର୍ତ୍ତମାନ। ଆରେ ମିଲନ ଭାଉଜଙ୍କର ଭାଇ ଏବେ।
କଣ ନାଇଁ, ଆମେ ସୂର୍ୟା।
ଆରେ ସୂର୍ଯ୍ୟାଂଶ ବସିକି ପଖାଳ ଖାଇଥିଲୁ, ଅଲଗା ପ୍ରକାର।
ଯାଉ ଭାଇଙ୍କର ମନେ ଅଛି ଆଉ।
ଆରେ କଣ ହୁଏ, ମୁଁ ପୁରା ଦେଖିକି ମନେ। ଆପଣ ସେଇ ସେମ୍ ଷ୍ଟାଇଲ ଅଛି, ଖାଲି ଟିକେ ଦାଢିଟା ବଢିଛି, ନହେଲେ ଆଉ ଯେମିତି ଥିଲେ ସେମିତି ଅଛନ୍ତି। ସତ୍ୟ ଭାଇର ଶଳା ବୋଲି ଆମେ କହିପାରିବା, ହଁ ନା? ସତ୍ୟ ଭାଇଙ୍କର ଶଳା, ସାଙ୍ଗ ଶଳା ଯାହା କହିବ ଆଉ କଣ। ଏଇପଟେ ଯଦି ଯିବେ ସିଧା ତାହେଲେ ବଳଦେବ ଜୀଉ ମନ୍ଦିର ପଡିବ। କଖାରୁ ବଡି କଣ?
ଆରେ ବଢି ଗୋଟେ ଥାଏ ବିରିର।
ହଁ, ବିରି ବଡି।
ଆଉ ଗୋଟେ
ସେଟା କଖାରୁ ବଡି ନୁହେଁ, ଫୁଲ ବଡି।
ଫୁଲ ଆଉ କଖାରୁ ମଞ୍ଜି ଯେ ପଡିକି ବଢି ହେଇଥିବ। ସେଇଟା କମ ଜାଣନ୍ତି ହେଲା ଏପଟେ, ମାନେ ଏପଟେ ଜାଣିଛନ୍ତି, ସେପଟେ ଭୁବନେଶ୍ୱର ଲୋକ କମ ଜାଣନ୍ତି।
ହଁ, ଆରେ ମୁଁ ତ ଜାଣିନି।
ବଢିଆ ମିଳେନି। ଜାଣିନି? ଆମର ସେ ମେଳାରେ ରାଶି ବଡି ମିଳେ, କିନ୍ତୁ ଏଇଟା ମିଳେନି।
କଖାରୁ ବଡି ମିଳେନି।
କଖାରୁ ବଡି ମୁଁ ଦେଖିନି ପ୍ରାୟ।
ଭାଇ, ମୋ ଘରଟା ସେ ପାହାଡ ଆର ପଟେ।
କୋଉଟା, ଏଇପଟେ?
ଜଷ୍ଟ ପାହାଡ ଦେଖାଯାଉଛି, ପାହାଡ।
ହଁ।
ଏଇ ଯୋଉ ପାହାଡ ଦେଖାଯାଉଛି।
ୟେସ୍।
ବାସ୍ you ମାରିକି ଆର ପଟେ।
ସେଠି ମନ୍ଦିର ଅଛି ଆପଣଙ୍କର?
ହଁ, ତାରିଣୀ।
ଏଇ ପାହାଡ ପଛପଟେ ଭାଇଙ୍କ ଘର। ବା, ବଢିଆ।
ଦେଖିବ ତ, ସେଇଟା ତ ଇଏ ହେଇଗଲା ଆମର ରିସୋର୍ଟ ଟାଇପ ଲାଗିବ ରେ। ରିସୋର୍ଟ ତ।
ଡ୍ରୋନ୍ ନେଇକି ଉଡେଇବା ପୁରା, ଆଉ କଣ?
ହଁ, drone ଉଡେଇବା।
ମଜା ଲାଗିବ।
ଏମିତି ଯିବା।
ଚାଲ।
ଦିନ ଥିବ, ଯିବା, ମଜା ଆସିବ।
ଦିନରେ ଦିନ ଗଲେ ଏଇଠୁ ବାହାରିକି ଇମିଡିଏଟ ପଳେଇବା।
ଠିକ ଅଛି।
ହୋଟେଲରୁ ବ୍ୟାଗଟା ଧରିକି ପଳେଇବା। ଚାଲ ଭାଇ, ଯିବା।
ଦେଖି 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 ଦେଖି।
ପୁରା ଏକଦମ ଖୋଲିଯିବ, ଡୋର ଛିଡିଯିବ, ଜୋରେ କଲେ ଡୋର ଛିଡିଯିବ। ଏଇଟା କୋଉ ଜାଗା କହିଥିଲେ?
ଏଇଟା ଆମର, ଏଇଟା ହେଲା ସାମଲ ଅଟୋମୋବାଇଲ ଆଗରେ ଅଛି।
ହଁ।
ଏଇଟା ଯୋଡ଼ିଆ ଘାଟି କୁହନ୍ତି।
ଯୋଡ଼ିଆ ଘାଟି।
ତଳକୁ ଓହ୍ଲେଇଲେ ଘାଟି ସାଇଡରେ ଝୋପଡି।
ଚାଲ ଯିବା ତାହେଲେ।
ନନାଙ୍କ ଦୋକାନ।
ରେଡି। ତ ଇଏ ହଉଛି ଆଜ୍ଞା ଜାଗା, ଆପଣମାନେ ଦେଖୁଛନ୍ତି ପୁରା କଚ୍ଚା ରାସ୍ତା ଅଛି, ବେଶୀ କଂକ୍ରିଟ ରାସ୍ତା ନାହିଁ, ଖାଲ ବାଲ ହେଇଛି। ସ୍କୁଟର ବୁଟର ସବୁ ଠିଆ ହେଇଛି, ବାଇକ୍ ଛିଡା ହେଇଛି। ଅପଡେଟ୍ ପୁରା ଏମିତି ଅଛି। ଆଉ ଇଏ ସାମ୍ନାରେ ଦୋକାନ ଭାଇ, let's go. ଆୟ ହାୟ, ପୁରା ଝୁପୁଡ଼ି ଦେଖନ୍ତୁ ଲୋକେସନ ୟାର, ସାବାସ, ବହୁତ ବଢିଆ। ଓ କି ବାସ୍ନା, ଅଲଗା ପ୍ରକାର। ଓ ଏଇଠି ତିଆରି ହଉଛି ଭାଇ, ବାସ୍ନା ଅଲଗା ପ୍ରକାର ଅଛି ୟାର, ମଜା ଆସିଗଲା। ଦେଖନ୍ତୁ କେମିତି ହେଇଛି, ଅମେଜିଂ, ବଢିଆ ଲାଗିଲା ଭାଇ, ସୁନ୍ଦର, ବହୁତ ସୁନ୍ଦର। କେଉଁଝରରେ ଏଇଟା ମଜା ଆସିଲା। ଖାଇବା ଦେଖନ୍ତୁ, ଶାଳ ପତ୍ରରେ ଦିଆଯାଉଛି, ପତ୍ର ସେଇଠି ଅଛି, ହାତ ଫାତ ଧୋଇବା ପାଇଁ ପଡିବ। ବହୁତ ବଢିଆ। ଦେଖନ୍ତୁ, ଉପରୁ ଟର୍ଚ ଲଗା ହେଇଛି, ରୋଷେଇ ଏଇଠି ହଉଛି। ଝୋଳ ଆଳୁ, ଆଳୁ ନାହିଁ ଖାଲି, ହଁ, ଝୋଳ ଆଳୁ କଷା ଚାଲିଛି ପୁରା ଅଲଗା ପ୍ରକାର। ଏଇପଟେ କଣ ହାତ ଧୋଇବା ପାଇଁ? ବାহ, ଏଇଠି ଆଗ ହାତ ଧୋଇଦବା।
ଟିକେ 5 ମିନିଟ୍ ୱେଟ୍ କରିବାକୁ।
କୋଉଠି ବସିବା? ଏଇଠି, ସେଇଠି, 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 ସବୁଆଡେ ତ।
ଏଇଠି ବସିକି ଖାଇବା ପାଇଁ ଦେବେ ଯୁଆଡେ ଦେଖିବ।
କୋଉଠି ସବୁଆଡେ ଲୋକ ବସୁଛନ୍ତି, ସେଇଠି ଲୋକ ବସୁଛନ୍ତି, ୟା ଭିତରେ ଲୋକ ବସୁଛନ୍ତି, ସେଇଠି ବସୁଛନ୍ତି, ଗଛ ଉପରେ ମାଙ୍କଡ ବସୁଛନ୍ତି। ଇଏ ହଉଛି ଆଜ୍ଞା ୟାଙ୍କର ବ୍ୟାକୟାର୍ଡ, ଯୋଉଠିକି ଭାତ ବସିଛି। ଭାତର ଲେବୁଲ ଦେଖିକି ଆପଣମାନେ ଜାଣିପାରୁଥିବେ କି ଏଇଠି ମଟନର ଲେବୁଲ କେମିତି ଥିବ। ଆଉ ବହୁତ ବଢିଆ ଜାଗା ଅଛି ଭାଇ, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଭିତରେ, ସେମିତି ବହୁତ କିଛି କାଦୁଅ ଫାଦୁଅ ନାହିଁ। ବାହାର ପଟା କାଦୁଅ ଅଛି, ଭିତର ପଟା ପୁରା ବଢିଆ ଅଛି। ଯିବା, ଗୋଟେ ଜାଗାରେ ବସିବା। ଇଏ ଦେଖ ଭାଇ ସିନ୍, ଜାଗା ଦେଖୁଛ ତ ଖାଲି କିନ୍ତୁ ବନା ହେଇଛି ଟେବୁଲ ମାର୍ବଲ, ପୁରା ଏକଦମ କଂକ୍ରିଟ ବାଲା ଟେବୁଲ, ଫିକ୍ସ ଟେବୁଲ। ବାह, ରେଡି। ପୁରା ଟାଇଲ ଉପରେ ବସିବରେ ପୁରା ଅଲଗା ପ୍ରକାର। ଟେବୁଲ ହଲିବନି, ତୁମେ ଯେମିତି ଖାଅ ପଛେ ଟେବୁଲ ହଲିବନି, ଟେବୁଲ ଫିକ୍ସ ରହିବ। ଖାଲି ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେମିତି ଲୋକ ସବୁ ବସୁଛନ୍ତି, କେତେ ଲୋକ ବସୁଛନ୍ତି ଆଉ ସମସ୍ତେ ବସିକି ଖାଇବାକୁ ଏନ୍ଜୟ କରୁଛନ୍ତି। ଗ୍ରେଟ୍, ବହୁତ ସୁନ୍ଦର। ରେଡି ଭାଇ।
ବହୁତ ସମୟରେ ପ୍ରତୀକ୍ଷା ପରେ ଆସିଗଲା ଆମର ଖାଇବା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦର।
1, 2, 3, 4।
ଓହୋ ହୋ ହୋ, ଆଉ ଇଏ ଆସିଲା ଆଜ୍ଞା ମଟନ। ଓହୋ ହୋ, ଜବରଦସ୍ତ। ଦେଖି ନିଅନ୍ତୁ ଖାଲି, ଗୋଟାଏ ଥର ଦେଖିଦିଅ ଭାଇ, କଣ ଶାନଦାର ହେଇଛି ୟାର, ମସ୍ତ ଭାଇ। ଦେଖିଦିଅ ଖାଲି କେତେ ଶାନଦାର ହେଇଛି ୟାର ଭାତ। ଏଇଟା ଗୋଟେ ଭଜା ଭଳିଆ ତରକାରୀ ଅଛି। ଇଏ ହଉଛି ଆଜ୍ଞା ଖାସି ମାଂସ। ଏଇଟା ତ ଆମେ ଲାଷ୍ଟରେ ଆସୁଛୁ। ଭାବନ୍ତୁ ଗୋଟେ 1:30 ବେଳେ ଆସୁଥିବେ ଖାଇବା ପାଇଁ, ତାଙ୍କୁ କୋଉ ଭଳିଆ ଦେଖାଯାଉଥିବ ଆଉ କେମିତି ଦିଆହଉଥିବ।
ମୁଁ ରହିପାରୁନି, ଖାଇଲି।
ଖାଇଦବା, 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 ଆଉ ଲେଟ୍ କରିବାନି। ଭାତ ପୁରା ମୋଟା ଚାଉଳ ଆଜ୍ଞା, ମୋଟା ଉଷୁନା ଭାତ। ୟାକୁ ୟା ଦେହରେ ତ ଲେମ୍ବୁ ଟିକେ ହାଲକା ଚିପୁଡ଼ିକି, ନାଇଁ ନାଇଁ, ଲେମ୍ବୁ ଚିପୁଡ଼ିଲେ ଏଇଟା ଖଟା ଲାଗିବ, ତେଣୁ ମୁଁ ଲେମ୍ବୁ ଅଲଗା ଚିପୁଡ଼ିବି। କିନ୍ତୁ ଏଇଠି ଆଗ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମାଛ ଟିକେ ବି ଆଣିଦେବା। ଏଇଟା କୋଉ ତରକାରୀ?
କୋବି ତରକାରୀ।
ବନ୍ଧାକୋବିର ତରକାରୀ। ହଉ ଦେଖିବା। ମାଛ ଭଜା ଦିଅନ୍ତୁ ଆଜ୍ଞା।
ହଁ, ମାଛ ଭଜା ଆଜ୍ଞା।
ଇଏ ଆସିଲା ମାଛ ଭଜା। ବଢିଆ ବଢିଆ, ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। ତାହେଲେ ବର୍ତ୍ତମାନ ଖାଇକି ଦେଖିବା ଇଏ ଟେଷ୍ଟ କେମିତି ଅଛି। ଇଏ ଆସିଲା ଆଜ୍ଞା ମଟନ ଝୋଳ, ପୁରା ଏକଦମ ପାଣିଆ ଝୋଳ ନାଇଁ? ଦେଖନ୍ତୁ ଭାଇ, ଚକୋଲେଟ ପୁରା ଏକଦମ। ଓହ, ରେଡି। ବାସ୍ନା ଭାଇ ଏ କ୍ଲାସ୍, ଜବରଦସ୍ତ ବାସ୍ନା ଆସୁଛି। ୟାକୁ ୟା ଦେହରେ ଗୋଳେଇ ପୁରା ଭଲ ଭାବରେ ଫାର୍ଷ୍ଟ ବାଇଟଟା ନବା। ସୁପର, ବଢିଆ, ବହୁତ ସ୍ୱାଦ।
ବଢିଆ ହେଇଛି। ମୁଁ ତ କଥା ହଉନି, ଖାଉଛି ଖାଲି। ମସ୍ତ ହେଇଛି, ବଢିଆ ଲାଗୁଛି। ଆଉ ଦେଶୀ ଯେମିତି ଝୁକୁଟେ ଖାଆନ୍ତିନି, ପତଳା ଝୋଳ, ମସ୍ତ।
ପୁରା ହାଲକା, ଖାଲି ଝୋଳଟା ଦେଖନ୍ତୁ କେତେ ପତଳା ଅଛି, ପୁରା ବଢିଆ ଲାଗୁଛି ଭାଇ। ମଟନ ବାସ୍ନା, ମଟନର ବାସ୍ନା, ମଟନ ଟେଷ୍ଟ ଏକ ନମ୍ବର ଭାଇ, ବଢିଆ ସିଝିଛି। ଆମେ ଏତେ ଲେଟ୍ରେ ଆସିକି ବି ଯଦି ଏତେ ବଢିଆ ଖାଉଛୁ, ତାହେଲେ ଭାବନ୍ତୁ ଯେ ଟାଇମରେ ଆସୁଥିବେ ସେ କ'ଣ ଖାଉଥିବେ ଆଉ କେତେ ବଢିଆ ଖାଉଥିବେ।
ତମେ ତ କହୁଛ ଚର୍ବି ଦେଖାଯାଉଛି କାଇଁ?
ମତେ ସେଇଠି ଦେଖା ହେଲା ଟିକେ ଟିକେ ନା, ଏତେ ବଢିଆ ବାସ୍ନା ହଉଥିଲା ନା, ମୁଁ କହିଲି ଭାଇ ଚର୍ବି ଫର୍ବି ବହୁତ ପକେଇଛନ୍ତି, ନହେଲେ ଏତେ ବାସ୍ନା କେମିତି ହବ। ସିନୁ ଭାଇ ମଟନ ଖାଏନି, ସେଥିପାଇଁ ସେ ଆସିଲେନି।
ମିସ୍ କଲା।
ହୁଁ।
ମିସ୍।
ସେ ବିଚାରା ମଟନ ଖାଇନି, ଆଉ ସେ କ'ଣ କରିବ। ଇଏ ହେଉଛି ଆଜ୍ଞା ଭଜା। ଝୋଳଟା ଆଗେ ସରେଇଦେବା, ତାକି ଆମେ ଏକ୍ସଟ୍ରା ଝୋଳ ନେଇପାରିବା। ଚର୍ବି ଭାଇ ଦେଖୁଛନ୍ତି, ପୁରା ଗୁଦୁଲ ଖାସି ଚର୍ବି। ହଁ, ଏଇଠି।
ଏଇଠି ଏଇଠି ରହ।
ହଁ, ରେଡି। ଆଉ ଥରେ ଆଣିବେ? ଆଣନ୍ତୁ, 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 ଆଣନ୍ତୁ। ହଁ, ଏଇଠି, ଏଇଠି, ଏଇଠି। ହଁ, ସେଇଠି ଦିଅନ୍ତୁ। ହଁ, ରେଡି। ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ।
ଦେଖା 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 ଦେଖା।
ମୋଟା ଚର୍ବି ନାଇଁ?
ସେଟା କାହାର ମୋର ବହୁତ ପସନ୍ଦ।
ରେଡି।
ଅମୁଲ ବଟର ଦିଅ, ଅମୁଲ ବଟର ରେ।
ଆମକୁ ଅଲମୋଷ୍ଟ ସମସ୍ତେ ମନା କରିଦେଇଥିଲେ ଖାଇବା ହବନି। ପ୍ରିୟ ଭାଇକୁ thank you, ତମେ ନଥିଲେ ଆମେ ଆଜି ଖାଇନଥାନ୍ତୁ।
ଭାଇମାନେ ମାନେ ଆସୁଛନ୍ତି ଏତେ ଦୂର, ମାନେ ଡେଫିନେଟଲି ଖୁଆଇବି ନା, କିଛି ବି ଖୁଆଇବି ନା।
ଭାଇର ଜଲବା ଭାଇ, ଭାଇର ଜଲବା। ମାନେ କେଉଁଝରରୁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଭାଇ ଆସନ୍ତୁ, ଖାଆନ୍ତୁ, ପୂଜାଲିନ ଯାଆନ୍ତୁ, ସେଇଠି ବି ଯିବା, କିନ୍ତୁ ତାଠୁ ଏଇଟା କ୍ଲାସ୍ ବଡ଼ ଭାଇ। ଏଠି ତ ପୋଡ଼ାପୋଡ଼ି ବଢ଼ିଆ, ଏଠି ଖାସି ମାଂସଟା ବଢ଼ିଆ। ସମୟ ବର୍ତ୍ତମାନ ଭାଇ ଆଳୁ ଖାଇବାର। ଚୋପା ବାଲା ଆଳୁ ସହିତ ପକେଇବା ଝୋଳ ଆଉ ପରସ୍ପର ସାଙ୍ଗରେ ଆକୁ ମିଶେଇ, ଇଏ ଆସିଲା କି ଖାସି, ଆକୁ ୟା ଧରେ ଟିକେ ମିଶେଇଦେବା ଆଣ୍ଡ ମିଶେଇ ଖାଇବା। ପ୍ରତାପ ଭାଇ, ଭଲ ତ?
ରେଡି ପୁରା।
ରେଡି, ବାह।
ଭଲ ଲାଗୁଛି ଆମ ଭୁବନେଶ୍ୱର।
ରେଡି, ଆଉ କଣ ଦରକାର? ଖାଇସାରିବା। ମାଛ ଆଜ୍ଞା, ନର୍ମାଲ ମାଛ, ମାଛ ଭଜା ନର୍ମାଲ ଯେମିତି ସେଇଭଳିଆ। Thank you ଭାଇ। ଖାଇବା ବହୁତ ସୁନ୍ଦର, ବ୍ୟବହାର ତାଠୁ ବି ସୁନ୍ଦର, ଏକଦମ ନ୍ୟାଚୁରାଲ, ପୁରା ଏମିତି ଲାଗିବ କି ଏନସିଏଣ୍ଟ ଜାଗାକୁ ଆପଣ ଫେରି ଆସିଛନ୍ତି, ସେଇଭଳିଆ ଆଜ୍ଞା ରହିଲା। ମତେ ତ ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା। ବାକି ଅନ୍ୟମାନଙ୍କୁ ବି ପଚାରିବା ତାଙ୍କର ବି ଏକ୍ସପିରିଏନ୍ସ କେମିତି ରହିଲା।
ମତେ ତ ବଢିଆ ଲାଗିଲା।
ତମକୁ କେମିତି ଲାଗିଲା?
ମଟନଟା କେନ୍ଦୁଝର ମଟନ ଖାଇଲା ଭଳିଆ ଲାଗିଲା। ଭୁବନେଶ୍ୱରରେ ଯେମିତି ଖାଇଦେଲା ପରେ ହାତରୁ ଧୋଇଦେଲେ ଯେମିତି ଘରେ ଖାଇଲା ଲାଗେ, ଇଏ କିନ୍ତୁ ସାବୁନି ଆଉ ହ୍ୟାଣ୍ଡ ୱାଶ ନ ମାରିଲେ ହାତରୁ ଛାଡୁନାହିଁ।
ତାଟିରେ ଗିନା ଚର୍ବି ଖାଇଦବ।
ଆଉ ମେନ୍ ଭଲ ଲାଗିଲା ଯୋଉ ପତ୍ରରେ ଦେଲା, ଶାଳ ପତ୍ରରେ ଯୋଉ ଜିନିଷଟା ଦେଲା, ତା ଟେଷ୍ଟଟା ଆଉ ଟିକେ ଭଲ କରିଦେଲା।
ଓ, ରେଡି ରେଡି। ପ୍ରିୟ ଭାଇ, ବହୁତ ବହୁତ ଧନ୍ୟବାଦ, ବଢିଆ ଲାଗିଲା ପ୍ରିୟ ଭାଇ।
ଖାଇଲେ ମତେ ବେଶୀ ଖୁସି ଲାଗିଲା।
ପୁରା ଚର୍ବି ଥିଲା, ନୋ ଡାଉଟ, ଆଉ ଚର୍ବି ମୋଟା ଚର୍ବି ପୁରା ପୁରି ଥିଲା, କିନ୍ତୁ ଏଇ ଚର୍ବିଟା ସେତେ ବେଶୀ ହେଭି ଲାଗୁନଥିଲା, କାହିଁକି ମୁଁ ଜାଣିନାହିଁ।
ୟାର କାରଣ ହେଲା ଇୟା, କାହିଁକିନା ସେପଟେ କଣ ହୁଏ ନା, ଫାର୍ମ ଦେଶୀ ଖାସି ଥାନ୍ତି, ଏପଟେ ଜଙ୍ଗଲ ଜାଗା, ଘାସ ପତ୍ର ଖାଇଲେ ତା ଦେହରେ ଚର୍ବି କେମିତି ସେତେ ସେମିତିଆ ହବ?
ସେମିତି ଫ୍ୟାଟ୍ ବାଲା ବେଶୀ।
ବିଲକୁଲ ହବ।
ଅବଭିୟସଲି that's fat, but ୟାର ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ଥିଲା ଭାଇ। ମାନେ କେମିତି ମୁଁ ଏଇଟା ବିସ୍ତୃତ ଭାବରେ କହିପାରୁନି, ଯେତେବେଳେ ଆପଣ ଖାଇଲେ ହିଁ ଜାଣିପାରିବେ। ଏଇଠି ଯେମିତି ଲେଖା ହେଇଛି ଦେଖୁଛନ୍ତି, ବୈଦ୍ୟ ରାଜ ସାହିକୁ ରାସ୍ତା, ଏଇଠି ଆପଣ ଭିତରକୁ ପଶିଯିବେ, ସେଇଠି ଆଜ୍ଞା ଦୋକାନ। ଦୋକାନର ନାଁ, ଗାଁ, ଠିକଣା କିଛି ନାହିଁ। ଆଉ ଏ ଦୋକାନକୁ କହୁଛନ୍ତି ନନା ହୋଟେଲ, ଠିକ ତ?
ନନା ହୋଟେଲ।
ଚୁଡ଼ିଆ ଘାଟି ରାସ୍ତା, ବାଇପାସ ରୋଡ। କୁଆଡେ ଯିବା? ପୂଜାଲିନ? ଆଉ କିଛି ଥିବ?
ଦେଖିବି ଆସ ଚାଲ।
ଟାଇମ କେତେ ହେଲାଣି ଦେଖିବ?
ଚାଲୁ, ଯୋଗାଡ଼ ପଳେଇବା।
5ଟା ହବା ପାଇଁ ଗଲାଣି, ନାଇଁ 4ଟା, ଏବେ ବର୍ତ୍ତମାନ 4ଟା ହବା ପାଇଁ ଗଲାଣି। ସମୟ ଆମ ପାଖରେ ବହୁତ କମ ଅଛି। ପୂଜାଲିନ ଖୋଲା ଥିବ କି ନାହିଁ ଭଗବାନ ଜଣା। ଇଏ ବି ସେ ହଁ, ଆଉ ଗୋଟେ କଥା ମନେ ରଖିବେ, ଏଇଟା କେବଳ ଦିନ ବେଳେ ଖୋଲା, ଠିକ ଅଛି? ତ ସେଇଆ ଭାବିକି ଆସିବି, ଯେତେ ଜଲ୍ଦି ଆସିବେ ସେତେ ବେଶୀ ଭଲ। ରେଟ୍ ଯଦି କହିବି ତାହେଲେ ରେଟ୍ ହଉଛି ମଟନ ପ୍ଲେଟଟା ପଡ଼ିଲା ଆମକୁ 200 ଟଙ୍କା। ଯୋଉ ପାହାଡ଼ଟା ଦେଖୁଛନ୍ତି, ସେଇଠି ଯୋଉ ରାସ୍ତାଟା ଯାଇଛି ତାକୁ କହୁଛନ୍ତି ଜୁଡିଆ ଘାଟି, ତାର ଆରପଟଟା ହଉଛି ଶୁଆ ଘାଟି। ସେଇଠି ହଉଛି ପ୍ରିୟ ଭାଇଙ୍କର ଘର।
ଆଗ ସାନଘାଗରା ଯିବେ, ସାନଘାଗରା ବଡ ବଡ ଘାଗରା, ଦେନ୍ ଆସିବ ଶୁଆଘାଟି। ସେଇ ରୁଟରେ ଆପଣ ରାଉରକେଲା ଯାଇପାରିବେ।
ଓକେ, ଆଉ ସେଇଥିପାଇଁ ତ ରାଉରକେଲା ଏଠୁ 200 କିଲୋମିଟର ମାତ୍ର, ଭୁବନେଶ୍ୱର ଦୂର, ରାଉରକେଲା ପାଖ ଭାଇ। ଏଇଟା ହଉଛି ଆଜ୍ଞା ରାଜା ଉଆସର ପାଚେରୀ, ଯେମିତି ଆପଣମାନେ ଦେଖୁଛନ୍ତି। ତା ପଛପଟେ ଆଜ୍ଞା ରାଜା ଉଆସ ଅଛି, ଭାଙ୍ଗି ଉଠିକି କଣ ହେଇଗଲାଣି। ଜୟପୁର, ଜୈସଲମେର, ଉଦୟଗିରିରେ କେତେ ବଢିଆ କରି ସେମାନେ ରଖୁଛନ୍ତି ଆଜି ଯାଏ ପ୍ରିଜର୍ଭ କରିକି। ଏଇଟା କୋଉଟା?
ଏଇଟା ରାଜାଙ୍କର ପୋଖରୀଟା।
ଓହୋ, ରାଜାଙ୍କର।
ଚନ୍ଦନ ଯାତ୍ରାରେ କେବଳ ଯିବା ହୁଏ।
ଆଚ୍ଛା, ଯାହା ପରିଷ୍କାର ଅଛି, କିଛି ନହେଲେ ବି।
ପୋଖରୀଟା ପୋତି ଦେଲେ ନା?
କାଇଁ ପୋତିଦେଲେ?
ଏଇଟା ରୋଡ ଗଲା ତ।
ଓହୋ, ପହଞ୍ଚିଗଲୁ ବଟା ହୋଟେଲ ପୂଜାଲିନରେ। ଇଏ ହଉଛି ଆଜ୍ଞା ଜାଗା, ହାଇୱେରେ ହିଁ ଅଛି। ହୋଟେଲ ବନ୍ଦ ହବାର ସମୟ ବର୍ତ୍ତମାନ। ପତ୍ରପୋଡା ଦେଶୀ ମାଂସ ଖାଇବା ପାଇଁ ହେଲେ ତମକୁ ଜଲ୍ଦି ଆସିବାର ଥିଲା। ମତେ ଗୋଟେ 5 ବର୍ଷ 7 ବର୍ଷ ପରେ ଆସିଥିବି ଏଇଠି। ଆଗରୁ ବହୁତ ଆଗରୁ।
ଆସିଲୁ ତାହେଲେ?
ହଁ, ଆସ।
ମୁଁ ଭାବିଛି କଣ ପାଇଁ ଆଇଛୁ।
କଣ ପାଇଁ ଆଇଛୁ?
କଣ ପାଇଁ ଆଇଛେ? କଣ ପାଇଁ ଆସିଛେ? ଖାଇବା ପାଇଁ ଆଇଛେ ନା ଆଉ କୁଆଡେ ଆଇଛେ?
ଖାଇଲେ ବା ସେଠି ପୁଣି।
ଆଉ ଏଠି ଖାଇବନି କି କଥା?
ହେଲା, ଗୋଟେ ରାତିରେ ସନ୍ଧ୍ୟାବେଳେ 7 ଥର ବିରିୟାନୀ ଖାଇଛୁ ହାଇଦ୍ରାବାଦରେ।
ସବୁ ସବୁ ସବୁ।
ଖାଇପାରିଲ?
ଖାଇପାରିବି ମାନେ ଖାଇବା ପାଇଁ ଯାଇଥିଲୁ ଆଉ।
ଖାଲି ଟିକେ ଟିକେ ଖାଇ ଫୋପାଡ଼ି ଖାଇଦବ, ଆଉ କିଛି ନାହିଁ।
ଇଏ ହଉଛି ଆଜ୍ଞା ପୂଜାଲିନ। ଦେଖନ୍ତୁ ଆପଣମାନେ ସମସ୍ତେ ପତ୍ରପୋଡା ଦେଶୀ ମାନେ ଯୋଉ କଥା ଆପଣମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖି ଆସୁଥିଲେ କି ଭାଇ କେଉଁଝର ଆସ, ପୂଜାଲିନ ଆସ, କେଉଁଝର ଆସ, ପୂଜାଲିନ ଆସ, ତ we are କିନ୍ତୁ ଆସିବା ଟିକେ ଡେରି ହେଇଗଲା ଭାଇ, କଣ କରିପାରିବା।
ଯାଇକୁ ପଡିବ।
ଆଉ କଣ?
ମଟନ ପୋଡା ଗୋଟେ, ଚିଙ୍ଗୁଡି ପୋଡା ଗୋଟେ, ବାସ୍।
ଚିଙ୍ଗୁଡ଼ି ଖାଇଦବ ନା ମାଛ ପୋଡ଼ା?
ମାଛ ପୋଡା, ମାଛ ପୋଡା।
ମଟନ ପୋଡ଼ା ଗୋଟେ, ମାଛ ପୋଡ଼ା ଗୋଟେ ଦିଅନ୍ତୁ। ଏଇଠି ଖାଇବ।
ଏଇଠି ଖାଇବୁ।
ବସୁ ବସୁ।
ରେଡି। ଏଇଠି ସବୁ ପୋଡାପୋଡି ହଉଛି ନାଇଁ? ଆଚ୍ଛା, ପୋଡାପୋଡି ଭିତରେ ଏପଟେ ବାହାର ପଟୁ।
ପ୍ୟାକ୍ କରିବେ ଚିଙ୍ଗୁଡ଼ି ପୋଡ଼ା ଗୋଟେ ଆଉ ମାଛ ପୋଡ଼ା ଗୋଟେ ପ୍ୟାକ୍।
କାହା ପାଇଁ? ସିନୁ ପାଇଁ?
ଘରକୁ।
ବାବା ଆଜ୍ଞା। ଚାଲ ଭାଇ, ଦେଖୁଛି କୋଉଠି ପୋଡାପୋଡି ହୁଏ, ତୁମ ଦେଖେଇବି ଚାଲ। ଏ ଦେଖ, ଏଇଠି ରାତି ହୋଟେଲ ନୁହେଁ?
ଆଜି ରାତି ଖୋଲିଲେଣି? ରାତି ଖୋଲିନା।
ଏଇଠି ଆଜ୍ଞା ସବୁ ପୋଡାପୋଡି ଚାଲିଛି, ଦେଖନ୍ତୁ କେମିତି। ଏଇଟା କଣଟା? ଏଇଟା ଚିଙ୍ଗୁଡ଼ିଟା। ଆଉ ଏଇଟା?
ଛତୁ ସାର୍।
ଏଇଟା ଛତୁ। ଆଉ ମଟନ?
ମଟନ।
ସରିଲା। ପୋଡା?
କୋଇଲା।
ଓ, ଏଇଟା କୋଇଲାଟା।
କାଠ କାଠ ବେଶୀ।
ବାহ, ବଢିଆ, ବହୁତ ବଢିଆ। ମଟନ ପୋଡା ଅଛି ଏଠି? ଗରମ କରିଦିଅନ୍ତୁ। ହଁ, thank you. ହଁ, ଏକ୍ସପିରିଏନ୍ସ ଭାଇ ପୁରା ନିଆରା। ମାନେ ଭିତରେ ଇଣ୍ଟେରିୟର ବୋଧହୁଏ ମଡର୍ଣ୍ଣାଇଜ ହେଇଯାଇଛି, କିନ୍ତୁ ବାହାରୁ ଏକଦମ ରଷ୍ଟିକ। ଏଇଟା କଣଟା?
ଠେଲା କୁହନ୍ତି ଆଜ୍ଞା।
ଠେଲା?
ଆଜ୍ଞା।
ଏଇଟା ଆଗ ଦଉଛନ୍ତି ନାଇଁ?
ଗୋଟେ ଖାଆନ୍ତୁ।
ଓ, ଦେଖିବା, ଚଟଣି ବଢିଆ ଦେଖାଉଛି। ଓହୋ, ବଢିଆ ହେଇଛି ଏଇଟା।
ପ୍ୟାକ୍ କରିଦବ।
କଣ କଣ ପଇସା? ପୁଦିନା ପତ୍ର, ତେନ୍ତୁଳି, ଧଣିଆ ପତ୍ର, ଆମ୍ବୁଲ।
ଆମ୍ବୁଲ ଦଳା।
ଆଉ କଣ? ଦହି। ଓ, ଜବରଦସ୍ତ ଭାଇ, ମଜା ଆସିଗଲା ଏଇଟା।
ଏଇଟା ପ୍ୟାକ୍ କରିଦବ ଦିଟା। ଦହି।
ନାଇଁ ସାର୍, ଦିଟା।
ତ ରଖିଦିଅ, ରଖିଦିଅ, ସେ ଖାଇବେନି।
ଜବରଦସ୍ତ, ଜବରଦସ୍ତ।
ଏଇଟା ହେଇଛି।
ଏଇଟା ହେଇଛି।
ହଁ, ଆରାମ 2 ଦିନ, କାଲି ସକାଳୁ
କରିଛି।
ଏଇଟା ଖାଇବ ପୋଡାପୋଡି ସାଙ୍ଗରେ, ଆଉ ତାକୁ ଉଠେଇବା ପାଇଁ ପୁରା ଚାଖଣା ମାଲ। ଆଉ ଏଇଟା ହଉଛି ପତ୍ରପୋଡା ମଟନ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଇଏ ହଉଛି ଆଜ୍ଞା ଚିଙ୍ଗୁଡି। ମାଛ ଦଉଥିଲେ ପରା, ମାଛ ନାହିଁ? ଆଚ୍ଛା।
ଖାଇଦବ।
ଚିଙ୍ଗୁଡି ମୁଁ ଖାଇପାରିବିନି।
ଆଉ ଆଣିଲ କାହିଁକି?
ଚିଙ୍ଗୁଡି ମୁଁ ମନା କରିଥିଲି।
ବୁଝିପାରିଲେନି ମତେ।
ଭାଇ, ଆମେ ତ ଲଞ୍ଚ କରିଦେଇଛୁ ଏଠି ଅଲରେଡି, ତେଣୁ ଆମେ ଆଉ ଲଞ୍ଚ ପାଇଁ ତ ଆସିନଥିଲୁ, ଆମେ ବାସ୍ ଆସୁ ଟେଷ୍ଟ କରିବା ପାଇଁ। ଖାଇ ଦେଖିବା।
ସାର୍, ସାର୍, ମୁଁ ଆପଣଙ୍କୁ ଫଟୋ ଦେଇଦିଅ, ଦେଇଦିଅ ସାର୍, ଦେଇଦିଅ ସାର୍।
ଓ ହଁ।
ଆଜ୍ଞା।
ବାহ।
ନା ସାର୍।
ମାଛ?
ଆଜି
ଆରାମସେ, ଆରାମସେ, ଆରାମସେ। ମାଛ ପତ୍ର ପୋଡା, ବାह ବାହ ବାହ।
ଏଟା କି ମାଛ?
ସାର୍, ରୋହି ମାଛଟା ଛୋଟ ଛୋଟ ପନିର ପିସ୍ କରାଇ ପଡ଼ା ହେଇଛି।
ପୁରା ଗରମା ଗରମ ଧୂଆଁ ବାହାରୁଛି ଭାଇ। ମଟନକୁ ଇଏ ଆଜ୍ଞା ପୁରା ଜବରଦସ୍ତ ଆଜ୍ଞା। ମାଛ ପୁରା ପନିର ପିସ୍ କରାହେଇଛି। ଧୂଆଁଳିଆ ଧୂଆଁଳିଆ ଗନ୍ଧୁଛି, ପଚା ଗନ୍ଧୁଛି।
ରସୁଣ ଗୋଟେ କଣ ପଚା ପଚା।
ଧୂଆଁଳିଆ ଲାଗିଲା।
ଧୂଆଁଳିଆ ତ ଲାଗୁଛି, କିନ୍ତୁ କୋଉଟା
Something.
ସେମାନେ କରିଛନ୍ତି, ଏଟାକୁ ସେମାନେ ଭେଜାଲ କରିଦେଇଛନ୍ତି।
ଖଟା ଟିକେ।
ମାଛଟାକୁ ଭାଜିକି ଛାଣିକି କରିଦେଇଛନ୍ତି, ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ପଚାରିବ।
ଇଏ ହେଉଛି ଭାଇ ଟୋଟାଲ ବିଲ୍। ମଟନ ପୋଡ଼ା ଦୁଇଟା ଆମେ ନେଇଛୁ, 500 ଟଙ୍କା ପଡ଼ିଲା, ମାନେ ଗୋଟା ହେଉଛି 250 ଟଙ୍କା। ଚିଙ୍ଗୁଡ଼ି ପୋଡ଼ାଟା କେତେ?
200 ଟଙ୍କା ଗୋଟା।
200 ଟଙ୍କା। ମାଛ?
ମାଛ 100 ଟଙ୍କା।
100 ଟଙ୍କା। ମାଛ ପୋଡ଼ା 100 ଟଙ୍କା। ଆଉ ଏଇଟା ଛତୁ ପୋଡ଼ା?
150 ଟଙ୍କା।
150 ଟଙ୍କା। ଏଇଟା କ'ଣ ଲେଖିଛନ୍ତି?
ଠେଲାଟା 5ଟା।
ଠେଲା 5ଟା। ଓ, ଠେଲାରେ ବି ପଇସା ଅଛି କି?
10 ଟଙ୍କା।
ଓ ବା ବା ବା। ଆଉ ପାଣି ଗୋଟେ 20। ଏଇଟା ପିଓ ମାନେ ପୁରା ଠେଲି ହେଇଯିବ ଖାଇବା ଗୁଡ଼ା।
ନାଇଁ, 4ଟା 5ଟା 6-7ଟା ଭିତରେ ପରିବା ପଟା କଟା ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ସକାଳେ କେତେବେଳେ ଖୋଲିବ?
ସକାଳୁ ଫେରେ 5ଟା ବେଳକୁ ଖୋଲା ହୁଏ।
ଭୋର 5ଟା? ଭୋର 5ଟାରୁ ଖୋଲିଯିବ ବା।
ଦୋକାନ ଖୋଲା, ଆଉ ସବୁ ରୋଷେଇ ବି ହବ ନା 5ଟା।
କେତେ ଷ୍ଟାର୍ଟ ହବ? 10ଟା?
10ଟା 10:30 ଭିତରେ ମିଲ୍ ରେଡ଼ି।
ମିଲ୍ ରେଡ଼ି 10ଟା ବେଳକୁ। ତ ସାଙ୍ଗ, ଯଦି ଏପଟେ କେବେ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ପୂଜାଲିନି ଢାବାରେ ଯଦି ଖାଇବେ ତାହେଲେ ଆପଣଙ୍କୁ 10ଟା ପାଖରୁ ମିଲ୍ ମିଳିବା ରେଡ଼ି ହେଇଯିବ। କିନ୍ତୁ ରାତିରେ ଯଦି ଟ୍ରାଭେଲ କରୁଥିବ, ତାହେଲେ ରାତିରେ ଆଜ୍ଞା ଏଇଠି ଖାଇବା ତିଆରି ହଉନାହିଁ, ତେଣୁ ଆପଣଙ୍କୁ ଦିନରେ ହିଁ ଆସିବା ପାଇଁ ପଡ଼ିବ। ରାତିରେ କାହିଁ ବନଉନ? ହାତୀ ଆସୁଛନ୍ତି ବୋଲି?
ଆଜ୍ଞା, ସେ ଡରରେ ଆଉ ଲାଇନ୍ ଫାଇନ୍ ରହୁନି।
ରାତିରେ ଡକାୟତି ଫକାୟତି ହେଇଯିବ ନାଇଁ? ଭାଇ, ଅନେଷ୍ଟଲି କହୁଛୁ, କେନ୍ଦୁଝର ଆସିବା ସକ୍ସେସଫୁଲ ହେଇଗଲା। ଦୁଇଟା ଜାଗା ଖାଇଛୁ, ଦୁଇଟା ବେଷ୍ଟ ଜାଗା, ଦୁଇଟା ଜାଗାରେ ଆସି ଟେଷ୍ଟ କରିଦେଲୁ, ମଜା ଆସିଲା। ଡେରିରେ ଆସିଲୁ, କିନ୍ତୁ ଆସିଲୁ, ଖାଇଲୁ, ମଜା ନେଲୁ, ବଢିଆ ଲାଗିଲା। ୟା ଲୋକେସନଟା ପ୍ରିୟ ଭାଇ?
କେଉଁଝର ପହଞ୍ଚିବା ପୂର୍ବରୁ ଯୋଉ ଆମର କାଞ୍ଜିଆରି ଅଛି, କାଞ୍ଜିଆରି ପାଖାପାଖି ଏଟା।
କିନ୍ତୁ ଆପଣମାନେ ଚାହିଁଲେ ଗୁଗଲ ଲୋକେସନରେ ବି ଦେଖିଦେବେ ବର୍ତ୍ତମାନ, ଆପଣଙ୍କୁ ଭଲ କରି ଆଇଡିଆ ହେଇଯିବ। ଏ ହାଇୱେ ସାଇଡରେ ତ ପୁରା, ଆଉ କଣ।